ସେଇଟା ପିକନିକ୍ କରିକିରି ସାର୍ ଫିରୁଛନ୍ ଲେଖାନ୍ ଲାଗୁଛି। ଏତେ ସକାଳୁ ସକାଳୁ ଯିବା, ଏତେ ବେଳକୁ ଫିରବା ଆଉ ସକାଳୁ ସକାଳୁ ଯାହାର ପିକନିକ୍ ଥିବା ଏତେ ଟାଇମ୍ରେ ଫିରବା, ଯେତେବେଳେ 2, 3, 4 ବଜେ। କେତେ ବୁଲି ବି ଯାଉଥିବେ ତ ବୁଲି ବୁଲାକିରି ଫିରୁଥିବେ। ସକାଳୁ ଯେ ମର୍ଣ୍ଣିଂ ଟାଇମ୍ରେ ଯାଉଥିବେ ବୁଲି ବୁଲା। ବଢ଼ିଆ ଜାଗା ଅଛି ୟାର, ଲୋକେସନ୍ ବି ଜବରଦସ୍ତ ଅଛି। ପିକନିକ୍ କରବାର୍ ଲାଗି ବଢ଼ିଆ ଜାଗା ଅଛି। ଏଟା ସମସ୍ତେ କେତେ ପିକନିକ୍ କରିକିରି ଆସୁଛନ୍ ତ କେତେ ଦେଖି ଦୁଖିକିରି ବୁଲି ବୁଲାକିରି ଆସୁଛନ୍। ଆଉ ଆମେ ବି ଯାଉଛୁ, ଏଟା ଆପଣମାନଙ୍କର ଲାଗି ଯାଉଛୁ ୟାର, ଆଉ ମୋରଟା କାଣା। ଓ ଭାଇ, ଦେଖ ୟାର, ଖାଲି ପିକନିକ୍ ୟାର, ଦେଖ ସମସ୍ତେ ପିକନିକ୍ ନା, ବହୁତ ଭିଡ଼ ଭାଡ଼ ଅଛନ୍। ଆଉ ଆପଣମାନେ ବି ସମସ୍ତେ ଆସନ୍ ପିକନିକ୍ କରବାର୍ ଲାଗି, ବଢ଼ିଆ ଜାଗା ଅଛି। ଆଉ ବୁଲିକିରି ଯିବେ। ପିକନିକ୍ କରବାର୍ ଲାଗି ଲୋକେସନ୍ ବଢ଼ିଆ ଅଛି। ଆଉ ମା କନିକୁ ଆସିକିରି ମାଆକୁ ପୂଜା କରିକିରି ଯିବେ। ମାଆଙ୍କନ ଦର୍ଶନ କରିକିରି ଆରାମସେ ସମସ୍ତେ ଆସି ବୁଲିକିରି ନେଇକି ଯିବେ। ମାଆଙ୍କର ଆଶୀର୍ବାଦ ବି ନେଇକିରି ଯିବେ। ବଢ଼ିଆ ଲୋକେସନ୍ ଅଛି। ଆଉ ବର୍ତ୍ତମାନ 5 କିଲୋମିଟର ଅଛି ଆମର ଘଣ୍ଟେଶ୍ୱରୀ ଇନୁ। ଭିଡ଼ ଦେଖ ୟାର, ବହୁତ ଭିଡ଼ ୟାର। ଦେଖ, ଏଇଟା ପାର୍ଟି ତାଙ୍କର ସଇଲା ସାର୍। ଦେଖ ୟାର, ଇନୁ ସାର୍ ପୁରା ଏତେ ଦୂର ମାନେ ଲାଗିଛି ପିକନିକ୍, ସେ ଏତେ ଦୂର କରି। ଦେଖ ୟାର, ଖାଲି ପିକନିକ୍ ବସ୍ରେ ବି ଆସୁଛନ୍। ଆଉ ଆମର ଏଇ ଯେନ୍ ଗଭର୍ଣ୍ଣମେଣ୍ଟ ବସ୍ ଯେନ୍ଟାକି ଆମର ଗାଁ ମାନଙ୍କୁ ଚାଲିଛି, ସେ ବସ୍ ନାଇଁ, ନାଇଟ୍ ବସ୍ ଦିଲଖୁସ୍। ଆର୍ ଏତେ ବଡ଼ ବଡ଼ ବସ୍ରେ ଆସୁଛନ୍, ମାନେ କେତେ ଦୂରିଆରୁ ଆସୁଥିବେ ଆପଣମାନେ ଗେସ୍ କରିନଉ। ଆଉ କେତେ ଭିଡ଼ ଭାଡ଼ ଆପଣମାନେ ଦେଖିପାରୁଥିବେ ୟାର। ଓହୋ ଭାଇରେ, ଶିବମ ଶିବମ, ବହୁତ ଭିଡ଼ ଭାଡ଼ ହଉଛନ୍। ଦେଖ ୟାର, ତଲେ ପିକନିକ୍ ଫିକନିକ୍ କରିକି ଗାଡ଼ି ଫାଡ଼ି ଅଛି। ଓ ଭାଇ, କେତେ ଭିଡ଼ ଭାଡ଼ ଦେଖିପାରୁଥିବେ ସବୁଆଡ଼େ। ଦେଖ ୟାର, ସବୁଆଡ଼େ ପିକନିକ୍। ଆମର ଏଟା ଯେନ୍ଟା ଘଣ୍ଟେଶ୍ୱରୀ, ଏତେ ଦୂର ଷ୍ଟାଣ୍ଡିଂ ଅଛି ଆମର ଗାଡ଼ି, ପାର୍କିଂ ଏରିଆ ଏତେ ଦୂର ମାନେ ଅଛି, ଭିଡ଼ ଭାଡ଼। ଓ ଭାଇ, ଭିଡ଼ ଦେଖ। ବହୁତ ଭିଡ଼ ଅଛି। କେତେ ଭିଡ଼ ଦେଖିପାରୁଥିବ ୟାର, ବହୁତ ଭିଡ଼ ଭାଡ଼ ଅଛନ୍ ବର୍ତ୍ତମାନ ଟାଇମ୍ରେ।
20 ଟଙ୍କାରେ ସାଙ୍ଗେ ସାଙ୍ଗେ ହବ। ଫଟୋ ଉଠାବ ନା 20 ଟଙ୍କାରେ?
ଏଟା ବର୍ତ୍ତମାନ ଆସିଗଲୁ, ଏଟା ଦେଖିପାରୁଥିବେ ୟାର, ହେନା ଫଟୋ ସୁଟ୍ କରବାର୍ ଲାଗି ଯେନ୍ଟା ବଢ଼ିଆ ଜାଗା। ହେନା ଖାଲି ବସିକିରି ଫଟୋ ସୁଟ୍ କରବେ ଆଉ ଫଟୋ ଉଠେଇକିରି 20 ଟଙ୍କାରେ ଦେବେ। ଫଟୋ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଦେସନ୍, ସାଙ୍ଗେ ସାଙ୍ଗେ ଫଟୋ ଦେସନ୍। ଆଉ କେତେ ଭିଡ଼ ଭାଡ଼ ଦେଖିପାରୁଥିବେ। କେତେ ଭିଡ଼ ଭାଡ଼ ଦେଖିପାରୁଥିବେ ୟାର, ପଛଆଡ଼େ କେତେ ଭିଡ଼ ଭାଡ଼ ଅଛନ୍। ଆଉ ଏଟା ସବୁ। କେତେ ଭିଡ଼ ଭାଡ଼ ଦେଖିପାରୁଥିବେ।
ଚାଲ ମାମୁଁ ଘର ଗାଁ ସେ ତାକେ ଦେଖିଲି ପ୍ରଦୀପ ଦା।
ଏରେ। ଦେଖ, ବଢ଼ିଆ ଲାଗୁଛି ଜାଗା ସବୁଆଡ଼େ। କେତେ ଭିଡ଼ଭାଡ଼, ବହୁତ ଗୋଟେ ଭିଡ଼ଭାଡ଼ ଅଛନ୍ ଆମର ଜାଗାରେ। ଆଉ ଆପଣମାନେ ଆସନ୍, ସମସ୍ତେ ଦେଖୁନ୍, ପୁରା ବହୁତ ଭିଡ଼ଭାଡ଼ ଅଛନ୍ ଜାଗାଟା ଆମର।
ଲାଇନ୍ ତୁମର ଲାଇନ୍ ଅଛି।
ଆଉ ବାସ୍ ଦେଖନ୍ତୁ, ଆଉ ଏ ଜାଗାରେ ଯେନ୍ତା ଝରଣାଟା ଥିଲା ପାନି, ଆମେ ବର୍ତ୍ତମାନ ପୁରା ଫୁଲ୍ ଆସୁଛି। ଆଉ ଝରଣା ନା ପୁରା ମଟର ପୁରା ସାଫ ଗାଡ଼ି ଫାଡ଼ି ଲାଗିବ। ଆଉ ଏଇଟା କେତେ ବୁଲାବୁଲି କରିକି ଫେରୁଛନ୍। ଆଉ ବର୍ତ୍ତମାନ ଆମେ ଏଇଟା ଆସିଗଲୁନ ଅଲରେଡ଼ି, ପହଞ୍ଚିକିରି ଏଇଟା ସବୁଆଡ଼େ ବୁଲାବୁଲି କରୁଛୁ। ଏଇ ଜାଗାରେ ବର୍ତ୍ତମାନ ଯେନ୍ଟା ଥିଲା, ଯେନ୍ତା ଝରଣା ଲେଖାନ୍ ହଉଥିଲା, ବାକି ବର୍ତ୍ତମାନ ଟାଇମ୍ରେ ଫୁଲ୍ ପୁରା ପାନି ଆସୁଛି। ଆଉ ସେଇଟା ଝରଣା ଲେଖାନ୍ ଆଉ ଦିଶୁନି। ଏଇଟା ଦେଖ, ଯେତେବେଳେ କମ୍ କମ୍ ପାନି ଆସୁଥିଲା, ଯେଟା ହାଲକା ପାନି ଆସୁଥିଲା, ସେତେବେଳେ ଝରଣା ଲେଖାନ୍ ଦିଶୁଥିଲା। ବର୍ତ୍ତମାନ ଟାଇମ୍ରେ ଫୁଲ୍ ପାନି ଅଛି ବୋଲେ ତ ଆଉ ଦିଶବାର ନାହିଁ ଝରଣା ଲେଖାନ୍।
ତାର କାମ ହେଲା ପାଣିର କାମ।
ଆସିନାହାନ୍ତି, ଅଛନ୍ତି। କେତେ ଭିଡ଼ ଭାଡ଼ ଦେଖିପାରୁଥିବ ଗାଏ। ସେଇଟା ଦେଖ, ଆସିଛନ୍ ସମସ୍ତେ ପିକନିକ ବୁଲାବୁଲି କରବାର୍ ଲାଗି। ସବୁ କିଛି କଲେଜରୁ ଆସିଛନ୍, ଷ୍ଟୁଡେଣ୍ଟ ମାନେ ବି ଆସିଛନ୍, ସବୁଆଡ଼ୁ ଆସିଛନ୍। ଏଟା କେତେ ଗହଳି ଦେଖିପାରୁଥିବ।
ସମଲେଇ ଯିବ, ହୀରାକୁଦ ତାହେଲେ ଯିବ ଯାଇପାରିବ।